ଶସ୍ତା ହେବ ଖାଇବା ତେଲର ଦାମ, ବଢ଼ିପାରେ ସୁନା ରୂପାର ମୂଲ୍ୟ। ଖାଇବା ତେଲର ଦାମ ହ୍ରାସ କରିବା ପାଇଁ ସରକାର ପୁଣି ଥରେ ବଡ଼ ପଦକ୍ଷେପ ନେଇଛନ୍ତି। କେନ୍ଦ୍ର ପକ୍ଷରୁ ଜାରି ବୟାନରେ କୁହାଯାଇଛି ଯେ ପାମ୍ ଅଏଲ୍ର ବେସ୍ ଇମ୍ପୋର୍ଟ ପ୍ରାଇସ୍ କାଟ୍ କରାଯାଇଛି। ସେହିଭଳି ଭାବରେ ସୋୟାବିନ୍ ତେଲ ଏବଂ ସୁନା ରୂପାର ବେସ୍ ଇମ୍ପୋର୍ଟ ପ୍ରାଇସ୍କୁ ବଢ଼ାଇ ଦିଆଯାଇଛି। ସରକାର ମଙ୍ଗଳବାର ବିଳମ୍ବିତ ରାତିରେ ଜିରୋ ଷ୍ଟେଟମେଣ୍ଟରେ କହିଛନ୍ତି, କ୍ରୁଡ୍ ଏବଂ ରିଫାଇଣ୍ଡ ପାମ୍ ଅଏଲ୍ର ଆଧାରରେ ବେସ୍ ଇମ୍ପୋର୍ଟ ପ୍ରାଇସ୍କୁ ହ୍ରାସ କରିଦେଇଛନ୍ତି। ସେଭଳି ଭାବରେ କ୍ରୁଡ୍ ସୋୟା ଅଏଲ୍ର ଉତ୍ପାଦନ ମୂଲ୍ୟରେ ବୃଦ୍ଧି କରାଯାଇଛି। ଏହି ପଦକ୍ଷେପ ଦ୍ୱାରା ସୋୟାବିନ୍ ତେଲ ଆଗାମୀ ଦିନରେ ମହଙ୍ଗା ହୋଇପାରେ। ସେହିଭଳି ପାମ୍ ଅଏଲ୍ର ଖୁଚୁରା ମୂଲ୍ୟରେ ହ୍ରାସ ଘଟିବାର ସମ୍ଭାବନା ରହିଛି। ତେବେ ସରକାର ପ୍ରତି 15 ଦିନରେ ଖାଇବା ତେଲ ଏବଂ ସୁନା ରୂପାର ବେସ୍ ପ୍ରାଇସ୍ରେ ପରିବର୍ତ୍ତନ କରିଥାନ୍ତି। ଏହି ମୂଲ୍ୟ ଆଧାରରେ ସରକାର ଟ୍ୟାକ୍ସକୁ ନିର୍ଦ୍ଧାରଣ କରିଥାନ୍ତି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା ଆଗରୁ ଆମର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ର ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଫଳରେ ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିବା ପାଇଁ ପାଇବେ। ତେବେ କୌଣସି ଉତ୍ପାଦର ଆଧାରରେ ଆମଦାନୀ ମୂଲ୍ୟ ଉପରେ ଲାଗୁଥିବା ଟ୍ୟାକ୍ସର ମାତ୍ରାକୁ ଧାର୍ଯ୍ୟ କରାଯାଇଥାଏ। କେନ୍ଦ୍ରୀୟ ପରୋକ୍ଷ କର ଏବଂ ସୀମା ଶୁଳ୍କ ବୋର୍ଡ ମୂଳ ମୂଲ୍ୟ ଉପରେ ବ୍ୟବସାୟ ପାଇଁ କର ଦାୟିତ୍ୱ ଧାର୍ଯ୍ୟ କରିଥାଏ। ଗତ ସପ୍ତାହରେ ମଧ୍ୟ ସରକାର ଖାଇବା ତେଲର ମୂଲ୍ୟକୁ ହ୍ରାସ କରିବା ପାଇଁ ବଡ଼ ଘୋଷଣା କରିଛନ୍ତି। ସେତେବେଳେ ସରକାର ବାର୍ଷିକ 20 ଲକ୍ଷ ଟନ୍ ସୋୟା ତେଲର ଉତ୍ପାଦନ ଉପରେ ଶୁଳ୍କ ଶେଷ କରିଦେଇଥିଲେ। ଭାରତ ନିଜର ଆବଶ୍ୟକତାର ଖୁବ୍ ନିକଟରେ 60% ଖାଇବା ତେଲ ପ୍ରତିବର୍ଷ ଆମଦାନୀ କରିଥାଏ, ଯାହାକି ଦୁନିଆର ଅନ୍ୟ କୌଣସି ଦେଶ ତୁଳନାରେ ସବୁଠାରୁ ଅଧିକ। ଅଶୋଧିତ ପାମ୍ ଅଏଲ୍, ଯାହାକି ପୂର୍ବରୁ $1703 ପ୍ରତି ଟନ୍ ହିସାବରେ ଉତ୍ପାଦନ କରାଯାଇଥାଏ, ଏବେ $1625 ପ୍ରତି ଟନ୍ ମୂଲ୍ୟରେ ମିଳିବ। ଏଭଳି ଭାବରେ ଆରବିଡି ପାମ୍ ଅଏଲ୍ ଆଧାରରେ ଉତ୍ପାଦନ ମୂଲ୍ୟକୁ ମଧ୍ୟ $1765 ପ୍ରତି ଟନ୍ରୁ 1733କୁ ହ୍ରାସ କରିଦେଇଥିଲା। ଆରବିଡି ପାମୋଲିନ୍ ବେସ୍ ଇମ୍ପୋର୍ଟ ପ୍ରାଇସ୍ ମଧ୍ୟ ହ୍ରାସ କରି $1744 କରିଦିଆଯାଇଥିଲା, ଯାହାକି ଏବେ ବି $1771 ପ୍ରତି ଟନ୍ ହିସାବରେ ଉତ୍ପାଦନ କରାଯାଇଥାଏ। ସରକାର ଯେଉଁଠାରେ ପାମ୍ ଅଏଲ୍ ଉତ୍ପାଦନର ରେଟ୍ କାଟ୍ କରିଛନ୍ତି, ସେଠାରେ ଅଶୋଧିତ ସୋୟା ଅଏଲ୍ର ଉତ୍ପାଦନ ମହଙ୍ଗା କରିଦେଇଛି। ଏବେ ଅଶୋଧିତ ସୋୟା ତେଲର ପ୍ରତି ଟନ୍ ଉତ୍ପାଦନ ଉପରେ ବ୍ୟବସାୟୀଙ୍କୁ $1866 ଦେବାକୁ ହେବ, ଯାହାକି ପୂର୍ବରୁ $1827 କରାଯାଇଥିଲା। ଏହାଛଡ଼ା ସୁନା ଏବଂ ରୂପାର ବେସ୍ ଇମ୍ପୋର୍ଟ ପ୍ରାଇସ୍ ମଧ୍ୟ ବୃଦ୍ଧି ହୋଇଛି। ସୁନାର ବେସ୍ ଇମ୍ପୋର୍ଟ ପ୍ରାଇସ୍ ଏବେ $597 ପ୍ରତି 10 ଗ୍ରାମ ରହିବ, ଯାହାକି ପୂର୍ବରୁ $592 ଥିଲା। ଏଭଳି ଭାବରେ ରୂପାର ବେସ୍ ଇମ୍ପୋର୍ଟ ପ୍ରାଇସ୍ ଏବେ $721 ପ୍ରତି କିଲୋଗ୍ରାମ ହୋଇଯାଇଛି, ଯାହାକି ପୂର୍ବରୁ $687 ପ୍ରତି କିଲୋଗ୍ରାମ ରହିଥିଲା। ତେବେ ଦର୍ଶକ ବନ୍ଧୁ, ଏଇଭଳି ଭାବରେ କିଛି ଲାଟେଷ୍ଟ ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।